ଆକ୍ଚୁଆଲି ସମାଜଟା ଯଦି ଖରାପ ହେଇଛି ନା, କିଛିଟା ଭଦ୍ର ଲୋକଙ୍କ ପାଇଁ ଖରାପ ହେଇଛି। କାହିଁକି କହୁଛି ନା, ଗୋଟେ କାହାଣୀ କହୁଛି, ଆପଣ ଶୁଣନ୍ତୁ। ମୋର ଗୋଟେ ଭାଇର ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟ ଟାଇମ୍ରେ ଗୋଟେ ଭଦ୍ରଲୋକ ଥିଲା ଆଉ ଗୋଟେ ଅଭଦ୍ର ଲୋକ ଥିଲା। ତ ଅଭଦ୍ର ଲୋକଟା ଭାବିଲା କି ବି ଲୋକଟା ପଡ଼ିଗଲା, ତା ପକେଟ ମାରି ଦେଇ ପଳେଇ ଆସିବି। ଆଉ ଭଦ୍ର ଲୋକଟି କହୁଛି, ମୁଁ କାହିଁ ପାଖକୁ ଯିବି, ପୋଲିସ ଫୋଲିସ କେସ୍ ହେବ ଭାଇ, ମୁଁ ଦୂରରେ ଥାଏ। ଯଦି କିଏ ପୋଲିସ ଫୋଲିସ ଆଇଲା, ମୁଁ ଏଇ ପଛପଟେ ଲୁଚି ପଳେଇବି। ସେଠୁ କହିକି ସେ ଠିଆ ହେଲା। ଅଭଦ୍ରଟା ତା ପାଖକୁ ଗଲା। ଅଭଦ୍ରଟା ପାଖକୁ ଯାଇକି ତା ପର୍ସ ଫର୍ସ ଚୋରି କଲା। ଆଉ କଲା ପରେ ତା ମୋବାଇଲ ନେଇ ଆସିଲା, ତା ସୁନା ହାତଟା ମୁଦି ନାଇଥିଲା, ସେ ମୁଦିଟା ନେଇ ଆସିଲା। ଭଦ୍ରଲୋକଟି ସବୁ ଦେଖିଲା, କିନ୍ତୁ ଚୁପ୍ ରହିଲା। ସେ ଚୋର ଜିନିଷ ଧରି ପଳେଇଲା। ଏଇଠି ଚିନ୍ତା କରନ୍ତୁ, ଆକ୍ସିଡେଣ୍ଟ ହେଲା, ଏପଟେ ଚୋର ଚୋରି କରୁଥିଲା, କିନ୍ତୁ ଭଦ୍ର ଲୋକଟି ଦେଖିକି ଚୁପ୍ ରହିଥିଲା, କାଳେ ପୋଲିସ କେସ୍ ହେଇଯିବ ଡରିକି। ଆଉ ମୋତେ କୁହନ୍ତୁ, ଭଦ୍ର ଲୋକଙ୍କ ପାଇଁ ସମାଜ ଖରାପ ନା ନାହିଁ? ମୋତେ କମେଣ୍ଟରେ ଜଣାଇବେ। ଯଦି ଗୋଟେ ଭଦ୍ର ଲୋକ ତା ମନ ଭିତରୁ ଡର ହଟେଇ ଦେବ ନା ଆଜ୍ଞା, ସମାଜଟା ଚେଞ୍ଜ ହେଇଯିବ। ଜୟ ଜଗନ୍ନାଥ।